ହ୍ୟାଲୋ ଫ୍ରେଣ୍ଡ, ଶୁଭ ସକାଳ, ଗୁଡ଼୍ ମର୍ଣ୍ଣିଂ। ସକାଳୁ ସକାଳୁ ଆମ ବାରିରେ ଆମ୍ବ ଦେଖନ୍ତୁ, ବହୁତ ସାରା ଆସିଥିଲା, ଝଡ଼ି ଯାଇଛି ଏବେ। ଏବେ ଯେଉଁ ବର୍ଷା ହେଲା, ଝଡ଼ି ଯାଇଛି ସବୁ ଆମ୍ବ। କେଜି 100 ଟଙ୍କା। ଯିଏ ନେବା କଥା ଆଗୁଆ ଅର୍ଡ଼ର ଦିଅନ୍ତୁ। କ୍ୟାସ୍ ଅନ୍ ଡେଲିଭରି ନାହିଁ, ତେଣୁ ପେମେଣ୍ଟ କରିଦେବେ। ଫୋନ୍ପେ ଚଳିବ। ସ୍ପେଶିଆଲ୍ ଅଛି ଆମ୍ବର। ଟିନ୍ ଟିନ୍ ଦେଖନ୍ତୁ କେତେ ସୁନ୍ଦର ଆମ୍ବ। ଆଉ ତା ସାଙ୍ଗରେ ଯଦି କିଏ ଫୁଲ ନେବା ପାଇଁ ଚାହୁଁଥିବେ, ଫୁଲ ବି ଅର୍ଡ଼ର କରିପାରିବେ। ସବୁ ତୁଳସୀ ପତ୍ର ସବୁ ବିକ୍ରି ହୁଏ ଏଠି। ଇଏ ଗୋଟେ ଟାଇପ୍ର ବିଜନେସ୍ ଆମର ଚାଲିଛି। ଏଠି ଫୁଲ ଅଛି, ଦେଖାଯାଉଛି ନା? ଜଣା ପଡ଼ୁନି। ପାଣି ଅଭାବରୁ ଫୁଲ ଫୁଟୁନାହାନ୍ତି, ଗଛ କୁଆଡ଼େ ଉଭେଇ ଗଲେଣି। ଜଣାପଡ଼ୁଛି ନା? କିଏ ଜାଣେ, ମୁଁ ଜାଣିପାରୁନି। ଜଣାପଡ଼ିବ ଭିଡ଼ିଓରେ। ଯାହା ଚାହିଁବେ ମିଳିବ। ଏଥିରେ ଦେଖାଗଲା ଏବେ ଟିକେ। ଆଚ୍ଛା, ଦେଖନ୍ତୁ ଇଏ ଫୁଲ। ଯଦି ପାରିବେ ଆପଣ ଟ୍ୟାଙ୍କର ଦୁଇ ଚାରିଟା ପଠାଇଦେବେ, ପାଣି ଫାଣି ଦେଇଦେଲେ ଫୁଲ ବି ଆକ୍ଟିଭ୍ ହେଇଯିବ। 50% ଡିସକାଉଣ୍ଟରେ ନେବେ ଆଉ ଯିଏ ଟ୍ୟାଙ୍କର ଦେଇଥିବେ। ଆଉ ତା ସାଙ୍ଗରେ ୟା ହେଉଛି ଆମର ଅଙ୍ଗୁରି ଆମ୍ବ। ଅଙ୍ଗୁରି ଆମ୍ବ ମାନେ ଗୋଟେ ପେନ୍ଥାରେ 20-25 ଆସିବ। ସେ ବଢ଼ିଗଲାଣି ଏବେ ଗଛଟା। ବଢ଼ିଗଲାଣି ମତଲବ ଗଛଟା ବଡ଼ ହେଇଗଲାଣି, ନହେଲେ ଆହୁରି ତଳକୁ ଥାଏ। ସେ ପୁରା ପୁଚା ପୁଚା ପେନ୍ଥା ପେନ୍ଥା ହେଇକି ପଳେ। ଦେଖାଯାଉଛି ତ? ହଁ, ଦିଶୁଛି। ଦେଖନ୍ତୁ, ଇଏ ବି ଝଡ଼ିଗଲା, ଆକୁ ବି ପବନ ଝାଡ଼ିଦେଲା। ଇଏ ବି ବିକ୍ରି ହେବ। ଆଉ ପାଣି ଅଭାବରୁ ଏମାନେ ସବୁ ଶ୍ରୀହୀନ ହେଇଯାଇଛନ୍ତି। ଟ୍ୟାଙ୍କର ଦୁଇ ତିନିଟା ଖଣ୍ଡେ ହେଲେ ସବୁ ସଜୀବ ହେଇଯାନ୍ତି, ସତେଜ ହେଇଯାଆନ୍ତେ। ଦେଖୁନାହାନ୍ତି କେମିତି ଦେଖାଯାଉଛନ୍ତି ସବୁ। ଆଉ ଉପରେ ଆମର ଝଣ୍ଡା, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଆପଣ ଇଏ ନନ୍ଦୀ ମହାରାଜ ବୁଲୁଛନ୍ତି। ପୁରା ଫାଙ୍କା ଫାଙ୍କା, ଖରା ହେଇଗଲାଣି, ଆଉ କେହି ନାହାନ୍ତି। ପଲଟନ ଏକୁଟିଆ ନନ୍ଦୀ ବୁଲୁଛନ୍ତି। ବନ୍ଦ ହେଇଗଲେ, ରାଗିଗଲେ କି ପ୍ରଭୁ? ଆଚ୍ଛା, ଠିକ୍ ଅଛି, ଆପଣଙ୍କ ଖୁସି। ଇଏ ଫୁଲ କିନ୍ତୁ ବିନା ପାଣିରେ ବି କେତେ ଫୁଟୁଛି, କୁଆଡ଼ୁ ଆସୁଛି କି ଜାଣି। ଦେଖୁନା କେତେ ଫୁଟୁଛି, ହେଲେ ହେଲ୍ଦି ନାହିଁ। ଫୁଟୁଛି ସତ, କିନ୍ତୁ ଯେ ଫୁଲର ହେଲ୍ଦି ଥାଏ ନା, ହେଲ୍ଦି ହେଲ୍ଦି ଫୁଲ ଜଣାପଡ଼େ ନା ତା ପାଖୁଡ଼ାରୁ, ଏତେ ନାହିଁ। ଚଳିବ ଯାହା ବି ଅଛି। ଗେଟ୍ଟା ଦେଇଦେ, ନନ୍ଦୀ ପଳେଇ ଆସିବେ। ଆମ ଘରେ ବି ଗୋଟେ ନନ୍ଦୀ ଅଛି, ଦେଖିବେ? ଚାଲନ୍ତୁ ଦେଖିବେ ଆମ ପ୍ରାଇଭେଟ୍ ନନ୍ଦୀକି। ଦେଖିଲେ ତାକୁ ଚିହ୍ନି ପାରିବେ। ବଡ଼ ପିଲା ଟିକେ ହେଇଗଲାଣି। ଇଏ ଏଇଟା ଆମ ପୁତୁଲଟା, କଲର୍ ଚେଞ୍ଜ ହେଇଗଲାଣି। ଆଗରୁ ନାଲିଆ ଥିଲା, ଏବେ କାଳିଆ ହେଇଗଲାଣି। ପୁତୁଲ, କ'ଣ କହିବୁ ତୋ ବିଷୟରେ କିଛି କହ। ତୁ କ'ଣ ପାଇଁ ଏଠି ବନ୍ଧା ହେଇଛୁ? ନା, କିଛି ନାହିଁ, ତୁ ଖା, ଯାହା ଦିଆହେଇଛି ଖା। ତୁ ବୁଲିବା ଲୋକ, ବନ୍ଧା ହେଇଛୁ କ'ଣ ପାଇଁ କହୁନୁ? କ'ଣ କର୍ମ କରିକି ଆସିଛୁ, କ'ଣ ଗୁଣ ବିକାଶ କଲୁ ଯେ ଯେଉଁଥିପାଇଁ ତୁ ବନ୍ଧା ହେଇଛୁ, କହ। ଇଏ କ'ଣ କରିଛି ଜାଣିଛନ୍ତି? ଲୋକ ମୁଗ ଲଗେଇଥିଲେ ହେଲା, ଇଏ ଯାଇକିରି ମହାରାଜ ଖାଇକିରି ସଫା କରୁଛନ୍ତି। ତେଣୁ ସେମାନେ ଆକୁ ନେଉଥିଲେ ମାନେ କରେଣ୍ଟ କି କ'ଣ କହିପାରିବିନି, ସେଠୁ ବି ଖସି ଆସିଲା। ତାକୁ ସବୁ ମାନେ ମିଶିକି ନେଇକି ଯାଉଥିଲେ, ତାକୁ କରେଣ୍ଟ ଦେବେ କି କ'ଣ ଦେବା ପାଇଁ ନେଉଥିଲେ ଭଗବାନ ଜଣେ, କି ତାକୁ କେଉଁଠି ରଖିଥାନ୍ତେ ଜଣା ନାହିଁ। ସେ ଖସି ଆସିଲା ସିଧା ଆମ ଘରକୁ। 3 ମାସ ହେଲା ଆସୁନଥିଲା, ଘରେ ଆସିକି ସଡ଼ନ୍ ହାଜର ହେଇଗଲା। ସେ ଲୋକମାନେ ଆକୁ ପୁଣି ଆସିକିନି କହିକି ଗଲେ ଯେ ଆକୁ ରଖ, ଆଟଲିଷ୍ଟ ଆମ ମୁଗ ସରିବା ଯାଏଁକେ। ତେଣୁ ଏ ମହାନ ପୁତୁଲ ମହାରାଜକୁ ଆମେ ରଖିଛୁ ଆଉ ନହେଲେ ବିଚରା ମାଡ଼ ଖାଇ ଖାଇକା ତା ବେଳା ଖରାପ ହେଇଯିବ। କାହିଁ ମୁଗ ଖାଉଥିଲୁ? ଠିକ୍ ଅଛି, ଆଉ ଖାଇବୁନି, ଆଉ 10 ଦିନ ଭଳିଆ ବନ୍ଧା ହେଇଯିବୁ, 10-15 ଦିନ ଭଳିଆ କହିଛନ୍ତି କି ପୂର୍ଣ୍ଣମା ପର୍ଯ୍ୟନ୍ତ, ମାନେ ଆଜି ଅମାବାସ୍ୟା ହେଲା, ପୂର୍ଣ୍ଣମା ମାନେ ଆହୁରି 15 ଦିନ, 15 ଦିନ ଏମିତି ରହିବ ସେ। ଆଉ ଇଏ ଆମ ପର୍ସନାଲ୍ ଚିଙ୍ଗଡ଼ି। ଚିଙ୍ଗଡ଼ି ମତଲବ ଇଏ ଯେଉଁ କୁକୁର କାମୁଡ଼ି ଦେଇଥିଲା ସେଇ ତା ମା ତ ତାକୁ କିଛି କେୟାର କରୁନି, ସେ ଆମ କେୟାର ରହୁଛି। ଆଉ କ'ଣ ଖାଉଛୁ ମାମା? ଏଇଟା ତାର କୁକୁର କାମୁଡ଼ି ଦେଇଥିଲା ଯେଉଁଦିନ ଜନ୍ମ ହେଇଥିଲା, ଶୁଖିଗଲାଣି, ଟିକେ ଟିକେ ଅଛି। କେତେ ବଡ଼ଟେ ହେଇଥିଲା। ତା ରୁମ ଉଠି ଯାଇଥିଲା, ଏବେ ଭଲ ହେଇଗଲାଣି ଟିକେ ଟିକେ। ତୋର କଥା କୁହାଯାଉଛି, ତୋ ବିଷୟରେ କ'ଣ କହୁଛୁ କହିବୁ? ହଉ, ବ୍ଲଗ୍କୁ ଏଣ୍ଡ କରୁଛି, ବାଏ ବାଏ।